ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଲିଭିବା ପରେ ନିଜ ପାର୍ଲରର ଅବସ୍ଥା ଦେଖି ହଠାତ୍ ବେହୋସ ହୋଇଗଲେ ପାର୍ଲର ମାଲିକାଣୀ। ପାର୍ଲରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସ୍ଥିତିକୁ ଦେଖି ସେ ଅଚେତ ହୋଇଯାଇଥିଲେ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ସ୍ନିଗ୍ଧାଙ୍କର ବ୍ୟୁଟି ପାର୍ଲର ରହିଥିଲା। ତେବେ ତାଙ୍କୁ ଅଚେତ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
There is a small short circuit ଯୋ କି 112 को ସେମାନେ ଫୋନ କରଲେ, ସାଙ୍ଗେ ସାଙ୍ଗେ ଫାୟାର ପର୍ସନାଲ ଆସିଲେ, ପୁଲିସ ଆଗରୁ ସେଠି ଥିଲା। ସାଙ୍ଗେ ସାଙ୍ଗେ 5-10 ମିନିଟ ଭିତରେ ଏଭ୍ରିଥିଙ୍ଗ ଓଭର ହେଇଯାଇଛି, କିଛି କାହାକୁ କିଛି ହେଇନି। କିନ୍ତୁ sir, I will request everybody through you, କିଛି ଛୋଟିଆ ଘଟଣା ଅଛି, କିଛି ନାହିଁ, there is no need to panic.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.